ଚାରିଆଡ଼େ ପାଣି ଆଉ ପାଣି, ସତେ ଯେମିତି ଗାଁ ଭିତରକୁ ମାଡ଼ି ଆସୁଛି ନଦୀ କି ସମୁଦ୍ର। ହେଲେ ଏହା କେଉଁ ନଦୀ ସମୁଦ୍ରର ଦୃଶ୍ୟ ନୁହେଁ, ରାସ୍ତା ଆଉ ଚାଷ ଜମିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭାର୍ଗବୀ ନଦୀରେ ବନ୍ୟା ଆସିବାରୁ ଶାଖା ନଦୀ କାଞ୍ଚି ମଧ୍ୟ ଫୁଲିଲାଣି। ଆଉ ପୁରୀ ସଦର ବ୍ଲକ ଶାସନ ଦାମୋଦରପୁର ପଞ୍ଚାୟତର ରାସ୍ତା ଆଉ ଧାନ ଜମିରେ ଲହଡ଼ି ଭାଙ୍ଗୁଛି କାଞ୍ଚି ନଦୀର ବନ୍ୟା ପାଣି। 15 ଦିନ ହେଲା ପାଣି ଘେରରେ ଅଛି ପଞ୍ଚାୟତର 5ଟି ଗାଁ। ରାସ୍ତାଘାଟ ଜଳମଗ୍ନ ହୋଇଯିବାରୁ ଯାତାୟାତ ପାଇଁ ପ୍ରଶାସନ ପକ୍ଷରୁ ଏକ ଡଙ୍ଗା ଯୋଗାଇ ଦିଆଯାଇଛି, ଯାହାକୁ ଭରସା କରି ଲୋକେ ଏବେ ଜୀବନଯାପନ କରୁଛନ୍ତି। ହେଲେ ଏ ସମସ୍ୟା ଦୀର୍ଘ ବର୍ଷର। ତେଣୁ କାଞ୍ଚି ନଦୀ ଉପରେ ପୋଲଟିଏ କେବେ ହେବ ଓ ଯାତାୟାତ କେବେ ସ୍ୱାଭାବିକ ହେବ, ସେ କଥା ଚିନ୍ତା କରୁଛନ୍ତି ଲୋକେ ଏବଂ ଏନେଇ ଦାବି ମଧ୍ୟ କରିଛନ୍ତି। ଡଙ୍ଗାରେ ଯାଆସ କରୁଛନ୍ତି ବିଭିନ୍ନ ବୟସ୍କ ଲୋକ ମଧ୍ୟ ଏବେ ପାଣି ଭିତରେ।
ପୁରୀ ସଦର ଅଞ୍ଚଳର ଶାସନ ଦାମୋଦରପୁର ପଞ୍ଚାୟତରେ ଏବେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକୁ ନେଇକି ପ୍ରାୟତଃ 4-5 ଖଣ୍ଡ ଗାଁ ଏବେ ବନ୍ୟା ପ୍ରଭାବିତ ହୋଇଛନ୍ତି। ଏବଂ ବିଶେଷ ଭାବେ ସେ ଯେଉଁ ଗାଁର ପୁରୁଖା ଲୋକମାନେ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବ। ଏବଂ ଯାହାକି କୁହାଯାଏ ଯେଉଁ କାଞ୍ଚି ନଈ ରହିଛି ତାର ଜଳରେ ଏଭଳି ଭାବରେ ପରିସ୍ଥିତି ଉପୁଜିଛି। ଏବଂ ସିଧାସଳଖ ସେଇ ଯେଉଁ ଗାଁ ଅଛନ୍ତି, କେତେ ଖଣ୍ଡ ଗାଁର ମୋ ସହିତ ଲୋକ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଅବଶ୍ୟ ଆପଣଙ୍କ ପରିଚୟଟା?
ପରିଚୟ ଦୈତାରୀ ନାୟକ।
କ'ଣ କହିବେ, ଯେଉଁ ଆପଣଙ୍କ ଗାଁ ଏବେ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି, କେଉଁ ଅଞ୍ଚଳ ଏବଂ କେତେ ଦିନ ଧରି ଆପଣମାନେ ଏଇ ଜଳ ଭିତରେ ରହୁଛନ୍ତି?
ଇଏ ଦୀର୍ଘ ଆଜିକି 15 ଦିନ ଖଣ୍ଡେ ହେଲାଣି ଏଇ ପ୍ରକାର ଦୁଃଖ ଯନ୍ତ୍ରଣାରେ ଆମେ ସମୟ କଟାଉଛୁ। ରାସ୍ତାଘାଟ ବିଚ୍ଛିନ୍ନ ଘାଇ ହେଇଯାଇଛି। ନୂଆ ଗାଁଠାରେ ଗୋଟେ ବିରାଟ ଘାଇ, ଯାହାଦ୍ୱାରା କି ସଉଦାପତ୍ର ଜୀବନଯାପନ କରିବାକୁ ବହୁତ ବାଧାବିଘ୍ନ ପଡ଼ୁଛି ଆମକୁ। ଆମେ ଏଇ ଜଳବନ୍ଦୀ ଭିତରେ ଜୀବନ କଟାଉଛୁ ଆଉ ଧାନ ଫସଲ ବି ଧ୍ୱଂସ ହେଇଗଲାଣି। ଏଇ ଦୁଃଖ ଭିତରେ ଅଛୁ ଆମେ। ଆଉ
ସରକାରଙ୍କ ସହାୟତା କ'ଣ କ'ଣ ଆପଣମାନଙ୍କୁ ମିଳିଛି?
ସରକାରଙ୍କ ସହାୟତା ଏପର୍ଯ୍ୟନ୍ତ କିଛି ଆସିନି। ସରକାରଙ୍କର କିଛି କୌଣସି ସହାୟତା ଆସିନି। ନାହା ଦିଏରେ ନାହା ଖଣ୍ଡି ଏବେ ଆଶା ନାହା 2 ଦିନ ହେଲା ଏବେ ସରକାରଙ୍କ ତରଫରୁ ନାହାଟିଏ ଆସିଛି, ଏଇଥିରେ ଯାତାୟାତ ହେଉଛୁ।
ଆଉ ସମ୍ପୂର୍ଣ୍ଣ ଭାବେ ଚାଷ ଜମି ମଧ୍ୟ ଜଳମଗ୍ନ ହେଇଯାଇଛି ଏବଂ ସରକାରଙ୍କ ପକ୍ଷରୁ ଯାହା ଗୋଟେ ଡଙ୍ଗା ଦିଆଯାଇଛି, ଯାହାକୁ ନେଇକି ଯେଉଁ ଏପଟ ପାଖ ଗାଁର ଲୋକମାନେ ଯାତାୟାତ କରୁଛନ୍ତି। ଏବଂ ନିହାତି ପକ୍ଷେ କହିପାରିବା, ପ୍ରତ୍ୟେକ ବର୍ଷ ଏଭଳି ଭାବରେ ଯେଉଁ ବନ୍ୟା ଜଳ ଆସିବା ପରେ ଏଇ 5 ଖଣ୍ଡ ଗାଁ ଜଳମଗ୍ନ ହେଇ ରହୁଛି। କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି।
ଜୀବନ ଅତିବାହିତ କ'ଣ, ଏଇ ନାହା ଦ୍ୱାରା ଏବେ ଟିକେ ଯାଇ ସଉଦାପତ୍ର ହରିକୃଷ୍ଣପୁରରୁ ଆଣିକିରି ଜୀବନ ବଞ୍ଚଉଛୁ। ତାପରେ ଇଏ ତଳଜଙ୍ଗ ପଞ୍ଚାୟତଟା ବି ସେଇ ପ୍ରକାର ପାଣି ଘେରରେ ବି ଆମର ରହିଛି। ଉତ୍ତରକଣା, ଶାସନ ଦାମୋଦରପୁର ପଞ୍ଚାୟତ ଉତ୍ତରକଣା, ନୂଆ ଗାଁ, ଏଗୁଡ଼ାକ ଜଳମଗ୍ନ ଭିତରେ ଆମେ ଜୀବନ ବଞ୍ଚଉଛୁ। ମହା କଷ୍ଟ ଭିତରେ ରହିଛୁ, ଯାତାୟାତ ବି କରିପାରୁନୁ।
କ'ଣ ରହିଛି ଅସୁବିଧାଟା, କେଉଁଠି ରହିଛି?
ଅସୁବିଧା କ'ଣ, ଆମକୁ ସ୍ୱତନ୍ତ୍ର ଶ୍ରେଣୀ ଖାଦ୍ୟ ପାନୀୟ ଯାହା ହେଉ ପଛେ ରାସ୍ତାଟା ସ୍ୱତନ୍ତ୍ର ଗୋଟେ ବ୍ରିଜ୍ ଦରକାର ଆମ ପାଇଁ। ରାସ୍ତାର ଟିକେ ଗମନାଗମନ ହେଲେ ଯାହା କିଛି ଏଇ ଆମେ ମୂଲପାତି ଲାଗି ଯୁଆଡ଼େ ଦୁଃଖ କଷ୍ଟରେ ଜୀବନ ବଞ୍ଚେଇବୁ ବନ୍ୟା ସମୟରେ। ତେଣୁ ରାସ୍ତାଟା ବିଚ୍ଛିନ୍ନ ହେବା ଦ୍ୱାରା, ଏ ଘାଇ ସୃଷ୍ଟି ହେବା ଦ୍ୱାରା ଆମେ ଯାତାୟାତ ଷ୍ଟପ୍ ହେଇଯାଉଛି।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ, ଯେହେତୁ ଯେଉଁ ଶାସନ ଦାମୋଦରପୁର ପଞ୍ଚାୟତ ରହିଛି, ଉତ୍ତରକଣା ରହିଛି, ନୂଆ ଗାଁ ରହିଛି, ଏଭଳି ଭାବରେ ପ୍ରାୟତଃ 5ଟି ଗାଁ ଏବେ ଜଳମଗ୍ନ, ପୁରା ଜଳବନ୍ଦୀରେ ରହିଛନ୍ତି, ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ଗୋଟାଏ ଡଙ୍ଗା ଯୋଗାଇ ଦିଆଯାଇଛି। ସେଇ ଡଙ୍ଗା ମାଧ୍ୟମରେ ହିଁ ସେମାନେ ଅନ୍ୟ ବଜାର ହାଟ କରିବାକୁ ଯାଉଛନ୍ତି। ଏଇଭଳି ଭାବରେ ଆଜିକି ପ୍ରାୟତଃ 10 ଦିନ ଧରି ସେମାନେ ଏଇ ଜଳ ପାଣି ଘେର ଭିତରେ ରହିଛନ୍ତି। ପ୍ରତ୍ୟେକ ବର୍ଷ ଏହି ସମସ୍ୟା, ଯେତେବେଳେ ମହାନଦୀରେ ବନ୍ୟା ଜଳ ଆସୁଛି ଏବଂ ଯେଉଁ କାଞ୍ଚି ନଦୀ ରହିଛି, କାଞ୍ଚି ନଈରେ ଆସିବା ପରେ ଏହି ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ଭାବେ 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛି।